Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣ ଯେଉଁ ଟାଇଟେଲ ଦେଖୁଛନ୍ତି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟାଇଟେଲ। ଆଉ ଇଏ ଟାଇଟେଲରେ ଗୋଟେ ଚମତ୍କାର କନସେପ୍ଟ ଅଛି। ଛୋଟ ପିଲା ବା ଚାଇଲ୍ଡ ସାଇକୋଲୋଜି ଯଦି ଆପଣ ବୁଝିଯିବେ, ତାହେଲେ ପଢ଼ାର ମହତ୍ଵ କ'ଣ ଆଉ ସକ୍ସେସ୍ କେମିତି ମିଳିବ ପଢ଼ିବା ଦ୍ୱାରା ବୁଝିଯିବେ। ପ୍ରଥମେ ଚାଲନ୍ତୁ, ଚାଇଲ୍ଡ ସାଇକୋଲୋଜି କ'ଣ ଜାଣିବା ଦରକାର ବା ଜାଣିବା ଉଚିତ। ଖାଲି ଆମେ ତମେ ନୁହେଁ, ସମସ୍ତେ ଚାଇଲ୍ଡ ସାଇକୋଲୋଜି ଯଦି ବୁଝିଯିବେ, ତାହେଲେ କେବଳ ସିଭିଲ ସର୍ଭିସ ନୁହେଁ, ଯେକୌଣସି ଫିଲ୍ଡରେ, I repeat, not only in civil service, in every field any individual can reach the top. You can achieve the pinnacle of success if you follow and understand the child psychology. Let's understand what is child psychology. ଛୋଟ ପିଲାଙ୍କର ସାଇକୋଲୋଜି ବିଭିନ୍ନ ପ୍ରକାର ଅଛି, କିନ୍ତୁ ତାଙ୍କର ଏକଦମ ଅସଲ କଥା ହେଉଛି, ଆପଣ ଦେଖିବେ ଛୋଟିଆ ପେନ୍ ବା କାଗଜ ଟୁକୁଡ଼ା, ବୁଝିପାରୁଛନ୍ତି, ବା ଆପଣଙ୍କର କିଛି ଟଏଜ୍, ଖେଳଣା, ମାଟି, ବାଲି, କାଦୁଅ, ବା ଆପଣ କହିପାରିବେ ଯୋଉଟା ଆମ ନଜରରେ 15-20 ବର୍ଷ ପରେ ଆମ ନଜରରେ ଯୋଉଟା ଅଯଥା ଲାଗେ, ୟୁଜଲେସ୍ ଲାଗେ, ଟାଇମ୍ ୱେଷ୍ଟ ଲାଗେ, ବା ସେ ଖେଳରେ କିଛି ଭ୍ୟାଲୁ ନାହିଁ ବୋଲି ଭାବନ୍ତି, ତାଙ୍କ ପାଇଁ ସେଇଟା ଆନନ୍ଦର କଥା। ତାଙ୍କ ପାଇଁ, ମାନେ ଛୋଟ ପିଲାଙ୍କ ପାଇଁ ସେଇଟା ହେଉଛି ଗୋଟେ ଚମତ୍କାର କଥା। ତାଙ୍କୁ ଆପଣ ଯେତେ ଭଲ ଭଲ ଜିନିଷ ଆଣିକି ଦିଅନ୍ତୁ, ସେ ଖୁସି ହେଇପାରିବେନି, କିନ୍ତୁ ଛୋଟିଆ ଛୋଟିଆ ଜିନିଷରେ ଖୁସି ହୁଅନ୍ତି। କାରଣ କ'ଣ ଆଉ ଏଥିରୁ ଆମେ ଶିଖିବାର କ'ଣ ଅଛି? ଏକଥା ମୁଁ କାହିଁକି କହୁଛି, କାହିଁକି ଆପଣ ବି ଶୁଣୁଛନ୍ତି ଚାଇଲ୍ଡ ସାଇକୋଲୋଜି? କଥା ହେଉଛି, ଛୋଟ ପିଲାଙ୍କର ଦୁନିଆରେ କ'ଣ ହଉଛି, ପିତାମାତା କ'ଣ କରୁଛନ୍ତି, ଘରେ କିଏ କ'ଣ କରୁଛନ୍ତି, ସ୍କୁଲ କଲେଜରେ ପାଠପଢ଼ା କ'ଣ ଚାଲିଛି, ଦୁନିଆରେ କ'ଣ ଦେଶ ବିଦେଶରେ ଖବର ଅଛି, ଇଏ ସବୁ ବିଷୟରେ ତାଙ୍କର ନଜର ନଥାଏ, ବା କିଏ କ'ଣ ଭାବୁଛି ଇଏ ବିଷୟରେ ମଧ୍ୟ ନଜର ନଥାଏ। ତାଙ୍କର କେବଳ ଗୋଟିଏ ଜିନିଷ ଥାଏ, ଖେଳିବା। କାହିଁ ଖେଳିବା ଥାଏ? ଯୋଉଟା ଆମ ନଜର ଲାଗେ, ଖେଳୁଛୁ କାହିଁ, ପଢୁନୁ କାହିଁ, ଏମିତି କୁହନ୍ତି ନାଇଁ, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବି ଆମେ ଭାବନ୍ତି। ତାର କାରଣ ହଉଛି ଯେ ତାଙ୍କର ଅନ୍ୟ ଜିନିଷ ପ୍ରତି ଇଣ୍ଟରେଷ୍ଟ ନଥାଏ, କେବଳ କି ଇଣ୍ଟରେଷ୍ଟ, ମୁଖ୍ୟ ଉଦ୍ଦେଶ୍ୟ ଥାଏ, ମୁଖ୍ୟ ଆନନ୍ଦ ଥାଏ ଖେଳିବାରେ। ତେଣୁ ଆପଣ ଯେତେ ବୁଝାନ୍ତୁ, ପଢିବେ ନୋ ଡାଉଟ, କିନ୍ତୁ ଖେଳ ଠାରୁ ଅଧିକ ଆନନ୍ଦ ତାକୁ ଆଉ କିଛି ଦେଇପାରେନି। ଛୋଟ ଫୁଟବଲ ଯେତିକି ଖେଳ ଆନନ୍ଦ ଦବ, ଫୁଟବଲ ଧରିକି ସେ ଯେତିକି ଖେଳିବେ ଛୋଟିଆ ବଲଟି, ତାଙ୍କୁ ଯେତେ ଜ୍ଞାନ କଥା କହିଲେ ବି ତାଙ୍କୁ ଭଲ ଲାଗିବ ନାହିଁ, ସେ ତାକୁ ମନ ନ ଦେଇପାରନ୍ତି। କହିବାର ଉଦ୍ଦେଶ୍ୟ ବା ଏ ଚାଇଲ୍ଡ ସାଇକୋଲୋଜିର ଇମ୍ପୋର୍ଟାନ୍ସ ହେଉଛି ଏହା, ଛୋଟ ପିଲା ଯେମିତି ଦୁନିଆଦାରୀ ବା ପୃଥିବୀରେ କ'ଣ ଘଟୁଛି ସେ ବିଷୟରେ କିଛି ଚିନ୍ତା କରେ ନାହିଁ ଏବଂ ସିକ୍ୟୁର ଫିଲ୍ କରେ ବାପା ମାଙ୍କ ପାଖରେ ଏବଂ ଖେଳା ଖେଳିରେ ମସ୍ତ ରହେ, ବୁଝିପାରୁଛନ୍ତି? ଠିକ ସେଇଭଳି ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, ଚିନ୍ତା କରନ୍ତୁ, ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ଆଗକୁ ଆଗକୁ ବଢି ଚାଲନ୍ତି, ଯେତେବେଳେ ଦୁନିଆ ବିଷୟରେ ଆମେ ସବୁ ଜାଣନ୍ତି, ନ୍ୟୁଜ୍ ଜାଣନ୍ତି, ଏଣ୍ଟରଟେନମେଣ୍ଟ ଜାଣନ୍ତି, ଲଭ୍ କ'ଣ ଜାଣନ୍ତି, ବା ବାହାର ସାଇକୋଲୋଜି, ଇମୋସନ ଜାଣନ୍ତି, ଫ୍ରଷ୍ଟ୍ରେସନ ଜାଣନ୍ତି, ଡିପ୍ରେସନ ଜାଣନ୍ତି, ସକ୍ସେସ୍, ଫେଲୋର, ହଜାର ପ୍ରକାର କନସେପ୍ଟ ବୁଝନ୍ତି, ସେତେବେଳେ କ'ଣ ହୁଏ, ଯୋଉ ଚାଇଲ୍ଡିସ୍ ନେଚର, ପିଲାଳିଆମ ନେଚରଟା ହଜିଯାଏ ସବୁଦିନ ପାଇଁ। ବେଳେବେଳେ ଆମେ ମନେ ପକାନ୍ତି, ପିଲାଦିନ କେତେ ସୁନ୍ଦର ଥିଲା, ସେ ଦିନ ଫେରି ଆସନ୍ତା କି, କୁହନ୍ତିନି ହେ ସମୟ ପିଲାଦିନର କଥା ବା ପିଲାଦିନର ଯୋଉ ମାନେ ପିଲାଦିନ ଯୋଉ ଅନୁଭୂତି, ଆଉଥରେ ଆମେ ଛୋଟ ପିଲା ହେଇଯାଆନ୍ତି କି? ହେଇପାରନ୍ତି ନାହିଁ। କିନ୍ତୁ କେମିତି ହେଇପାରିବା? ଯେତେବେଳେ ଆମେ ଦେଖାଯିବା ବହୁତ ବଡ଼ ଲୋକ ହେଇଯାଇଛନ୍ତି ବା ଏଜ୍ ହେଇଯାଇଛି, ସବୁ କିଛି ହେଇଯାଇଛି, ମେଚୁରିଟି ଆସିଯାଇଛି, ବୁଝିବା ଶକ୍ତି ଆସିଯାଇଛି, ସେତେବେଳେ ବୁଝିବାର ଅଛି ଯେ ମତେ ଚାଇଲ୍ଡ ପରିକା, ଯେମିତି ସେ ଛୋଟ ପିଲାଟି ଖେଳରେ ମନ ଦେଇଥାଏ, ଆଉ କିଛିରେ ମନ ଦିଏ ନାହିଁ, ଠିକ ସେଭଳି ଆମେ ମାନେ ସମସ୍ତେ ଚାଇଲ୍ଡ ସାଇକୋଲୋଜି ପରିକା ଯଦି ଫିଲ୍ ଆଣିବା, ତାହେଲେ ଷ୍ଟଡିଜରେ ଆମେ ବେଶୀ ମାଇଣ୍ଡ ଦେଇପାରିବା।
ଛୋଟ ଛୁଆକୁ ଯେମିତି କେହି ନେଗେଟିଭ କରିପାରିବେନି ଖେଳ ସମୟରେ, ସେ ଶୁଣିବନି କିଛି କଥା, ଠିକ୍ ସେଭଳି ଆମେ ବଢ଼ିଗଲା ପରେ ଆମକୁ ଯିଏ ନାହିଁ ସିଏ ନେଗେଟିଭ କରିଦେଲେ ଆମେ ଏତେ ଜଲ୍ଦି ନେଗେଟିଭ କାହିଁକି ହେଇଯାଉଛନ୍ତି? ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଲକ୍ଷ୍ୟ ଅଛି ତାକୁ ହାସଲ କରିବା ପାଇଁ ହେଲେ ଛୋଟ ପିଲାଙ୍କ ପରିକା ଅଳି କରିକିରି ପଢିବା ଦରକାର। ଛୋଟ ପିଲାଙ୍କ ପରିକା, ଯେମିତି ଛୋଟ ପିଲା ଖେଳୁଛନ୍ତି, ଆମେ ସେମିତି ପଢ଼ାରେ ମାଇଣ୍ଡ ଦେବା କଥା, ଅନ୍ୟ ଜିନିଷରେ ମାଇଣ୍ଡ ଦେବା କଥା ନୁହେଁ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଛୋଟ ପିଲା ଭଳି ନିଜକୁ ଭାବିବେ, ସେତେବେଳେ ଦେଖିବେ ଷ୍ଟଡିଜ୍ ପୁରା ଟପ୍ ଲେଭେଲରେ ପହଞ୍ଚିବ। ଲର୍ଣ୍ଣିଂ ହେଉଛି ଏମିତିଆ ଜିନିଷ ଯାହାର ବାଇ ପ୍ରଡକ୍ଟ ଅର୍ଣ୍ଣିଂ। ଯଦି ଲର୍ଣ୍ଣିଂ ଯେତେ ଅଧିକା ହେବ, ଅର୍ଣ୍ଣିଂ ସେତେ ଅଧିକା ହେବ, ସେତେ ଗୋଲ୍ ଆଚିଭ୍ ହେବ, ଧନବାନ ହେବେ। ଜ୍ଞାନବାନ ପ୍ରଥମେ ହେବା ଦରକାର, ତାପରେ ଧନବାନ, ତାପରେ ଯାହା ଯାହା ଅଛି ସବୁ ଜିନିଷ ଆଚିଭ୍ ହେଇଚାଲିବ। ତ ମୋଟାମୋଟି ଭାବରେ ଏ ଛୋଟିଆ ଲେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, study like a child. I repeat, study like a child. ଛୋଟ ପିଲାଙ୍କ ପରିକା ପଢିବା ଦରକାର। ମାନେ ଛୋଟ ପିଲା ଯେମିତି ଖେଳରେ ମନୋନିବେଶ କରନ୍ତି, କିଛି ଦୁନିଆ ବିଷୟରେ ଭାବନ୍ତିନି, ଜାଣନ୍ତିନି, ଠିକ୍ ସେଭଳି ଆମେ ବଢିଗଲା ପରେ ଦୁନିଆ ବିଷୟରେ ଯେତେ ଜାଣିଥିଲେ ବି, ଯେତେ ବୁଝିଥିଲେ ବି, ସବୁ ପ୍ରକାର ଟେନସନ୍ ବା ସବୁ ପ୍ରକାର ହାପିନେସ୍, ସରୋନେସ୍ ଯାହା ବି ଥାଉ ନା କାହିଁକି, ତାଠୁ ଦୂରେଇକିରି ଯେତିକି ସମୟ ପଢୁଛନ୍ତି ପିଲା ପରିକା ପଢିବା ଦରକାର, ଛୋଟ ପିଲା ପରିକା ପଢିବା ଦରକାର। So let's understand the child psychology and let's be a child when we are studying. ଯେତେବେଳେ ପଢୁଛନ୍ତି, ଚାଇଲ୍ଡ ପରିକା, ଶିଶୁ ପରିକା ମନୋଭାବ ରଖିକି ପଢିଲେ ସଫଳତା ନିଶ୍ଚୟ ମିଳିବ। Thank you for joining us. Thank you for your support, love and guidance. Thank you very much.